ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି। ସାରେ ମାଛ ଭାଜୁଛନ୍ତି, ମୋର ଗୋଟେ ଉଠିନି, ସେ ଶୋଇଛି। ତ ମୁଁ ସକାଳୁ ମାଛ ନେଇ ଆସିଥିଲି। ତ ମୁଁ ଗାଧେଇକି ପୂଜା ସାରିଦେଲି। ସେ କହିଲେ ମୁଁ ମାଛ ଭାଜି ପଖାଳ ଖାଇବା। ଯେହେତୁ ଆଜି ସଣ୍ଡେ, ଘରେ ଅଛୁ, ତ ପଖାଳ ତ ଖାଇବା। ପଖାଳ ତମେ ଗାଧେଇବନି? ଆମର କି ମାଛ ଅଛି, ଚାଲନ୍ତୁ ମୁଁ ଦେଖେଇବି। ନା, ଏଠି ତ ଏତେ ତେଲ ପକେଇଛ ନା?
ତେଲ ଆଉ ତେଲ ପକେଇବି ନା?
ଏଟା ଚୁନା ମାଛ ଆଉ ଏଟା ହେଲା ମାଛ। ମୁଁ ଏଇଠି ବସିବି, ସାର୍ ଭାଜିକି ଦେବେ ଆଉ ମୁଁ ଖାଇବି।
ଏ ତୁ ଯା ରହ, ତୁ ସବୁବେଳେ ମତେ ତ ଲାଗେନା ତୁ ଏପଟେ।
ଆଉ କିଏ ଲାଗିବ?
ସଣ୍ଡେ ଗୋଟେ ରଖେଇ ଦଉନା।
ମାନେ ସକାଳୁ ମତେ ଗାଳି ହେଇଗଲାଣି, କହିଲେ ତୁ ଗୋଟେ ଶାନ୍ତିରେ ରଖିଦଉନୁ, ତୁ ମଲେ ମତେ ଟାଣିକି ନେଇଯିବୁ ସାଙ୍ଗରେ। ହଁ, ଜଲ୍ଦି କର।
ଯା, ମାଛ ଭାଜିଲିଣି।